ଦିନ 3ଟା ବେଳେ ସ୍ପେଶାଲ ଟାସ୍କ ଫୋର୍ସର ଇନ୍ସପେକ୍ଟର ପିପିଲି ବାଇପାସ୍ ଉପରେ ଯେଉଁ ଓଭରବ୍ରିଜ୍ ଉପରେ ଦୁଇ ଜଣ ଲୋକଙ୍କୁ ଆପ୍ରେହେଣ୍ଡ କରିକିରି ଆରେଷ୍ଟ ମାନେ ଧରିଲେ। ତାଙ୍କ ପାଖରୁ 2ଟା ବ୍ୟାଗ୍ରୁ 4ଟା ହରିଣ ଛାଲ ସେମାନେ ସିଜ୍ କଲେ। ସିଜ୍ କରିକିରି ବାଲିପାଟଣା ରେଞ୍ଜ ଅଫିସରଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି। ଆଉ ଏଇଟା କେଉଁଠୁ ଆସିଲା, କେମିତି ଆସିଲା, ତା ଭିତରେ କିଏ କିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ, ସେଥିପାଇଁ ଆମର ବନ ବିଭାଗ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରି ମୂଳକୁ ଯିବ ଯେ କେଉଁଠୁ ସେମାନେ ଆକ୍ଚୁଆଲି ଆଣିଛନ୍ତି ଏବଂ କେମିତି ଆଣିଲେ, କ'ଣ କଲେ, କୁଆଡ଼େ ପଠାଉଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ଅନୁସନ୍ଧାନ ବର୍ତ୍ତମାନ ଠାରୁ ଆରମ୍ଭ କରାଯିବ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ ସେଇଟା ତ କୌଣସି ସରକାରୀ ରେଟ୍ ଫିକ୍ସ କରିନାହାନ୍ତି କି କରାଯାଏନି, ଏଗୁଡ଼ିକ ବିକ୍ରି ହୁଏ ନାହିଁ। ତେଣୁ ଏହାର ଆନୁମାନିକ ମୂଲ୍ୟ ବୋଲି କିଛି ସରକାରୀ ହିସାବରେ କିଛି ନାହିଁ।
ସାର୍, ଅଭିଯୁକ୍ତଙ୍କର ଆଗରୁ କିଛି ରେକର୍ଡ଼ ଅଛି କି ଏମିତି ସପ୍ଲାଏ କରିବା?
ସେ ଅନୁସନ୍ଧାନ ଚାଲିଛି।